ହୋଲିରେ ଅନୁଭବକୁ ମନେ ପକାଇ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଯେତେବେଳେ ଏକାଠି ଥିଲେ, ସେମାନେ ମିଶିକରି ଖେଳୁଥିଲେ ହୋଲି। ସବୁ ହୋଲିରେ ଏକାଠି ମିଶି ପାଳନ କରୁଥିଲେ ଆଉ ରଙ୍ଗର ପର୍ବକୁ ଏବେ ସବୁବେଳେ ସେମାନେ ପାଳୁଥିଲେ। ତେବେ ସେହି ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଆପଣ ଜାଣିଥିବେ କି ଏବେ ଅଭିନେତା ଅନୁଭବ ମହାନ୍ତି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ବିବାହ କରିସାରି, ତେବେ ହୋଲିର ପର୍ବ ସବୁ ବର୍ଷ ମଧ୍ୟ ପାଳୁଥିଲେ। ହେଲେ ଏ ବର୍ଷ ଆଉ ପାଳିବେ ନାହିଁ ଉଭୟ ବର୍ଷା ଆଉ ଅନୁଭବ। କାହିଁକି ନା ବର୍ତ୍ତମାନ ଏବେ ଆଉ ବର୍ଷା କେବେ ବି ମିଶି ପାରିବେନି ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ, କାହିଁକି ନା ସେ ବି ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାକୁ ମ୍ୟାରେଜ କରିସାରିଛନ୍ତି। ତେବେ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ସେ କଥାକୁ ନେଇ ଏବେ କୁଆଡ଼େ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଭିନେତ୍ରୀ ବର୍ଷା। ଘରର ଗୋଟି କୋଣ ବସି ଏବେ କୁଆଡ଼େ ଭୋ ହୋଇ କାନ୍ଦୁଥିବାର ସୂଚନା ଆସୁଛି।